ତ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଯାଇଛି ଆଉ କିଛି ବଡ଼ ଅପଡେଟ୍। ତ ମୋର ଯେତିକ ବି ଭାଇମାନେ ଥିଲେ, ମୋତେ ବାର ବାର କମେଣ୍ଟ କରୁଥିଲେ, ମେସେଜ କରୁଥିଲେ କି ଅଭିଜିତ ଭାଇ, କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମକୁ ଘରେ ଖଣ୍ଡେ କ'ଣ ମିଳିପାରିବ ନାହିଁ? କ'ଣ ଅପଡେଟ୍ ରହିଛି? କାହିଁକି ଆମେ ଏତେ ଦିନ ହେଲାଣି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ପାଇପାରୁନାହୁଁ ଆବାସ ଯୋଜନାକୁ ନେଇକି? ତ ମୁଁ ଚାହିଁଲି ଭାଇମାନେ ଯେହେତୁ ବାର ବାର ଲକ୍ଷାଧିକ ମେସେଜ କରିଥିଲେ, ବହୁତ ଦିନ ହେଲାଣି, ଦୀର୍ଘ 1-2 ବର୍ଷ, ଦେଢ଼ ବର୍ଷ ପାଖାପାଖି ହେଇଯିବ, କୌଣସି ପ୍ରକାର ଅପଡେଟେସନ୍ ଆସୁନଥିଲା। ତ ଦେଖନ୍ତୁ ଭାଇ, ମୁଁ ଚାହେଁନି କି ଗୋଟିଏ ଟପିକକୁ ବାର ବାର ରିପିଟ୍ କରି ଘିସିବା ପାଇଁକି ମୋତେ ପସନ୍ଦ ଜମା ବି ନାହିଁ। ଅପଡେଟ୍ ଯାହା ସରକାର ଦେବେ ତା ଉପରକୁ ନେଇକି ମୁଁ ଅନୁଧ୍ୟାନ କରିକି ଆପଣମାନଙ୍କ ପାଖରେ ଭିଡ଼ିଓ ଆଣିକି ପହଞ୍ଚାଇ ଦିଏ। ତ ସେଥିପାଇଁକି ମୁଁ ଅପେକ୍ଷାରେ ଥିଲି, ତର୍ଜମା କରୁଥିଲି, କାରଣ ନଭେମ୍ବର ମାସରୁ ଆମର ପଞ୍ଚାୟତୀରାଜ ମିନିଷ୍ଟର ଯିଏ ଅଛନ୍ତି, ଶ୍ରୀଯୁକ୍ତ ରବି ନାୟକ ଯିଏ ଅଛନ୍ତି, ସିଏ ତ ଘୋଷଣା କରିଦେଲେ କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ପ୍ରତି ପଞ୍ଚାୟତରେ କ'ଣ ହେବ ନା ତାଲିମ ଦିଆଯିବ। ଯେମିତିକି ଏଠାରେ ଆପଣମାନେ ଦେଖିପାରିବେ, ଦିଆଯାଇଛି କ'ଣ ନା ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ହେବାକୁ ଥିବା ନୂତନ ସର୍ଭେରେ ହିତାଧିକାରୀ ନିଜର ସର୍ଭେ କରି ନିଜକୁ ତାଲିକାଭୁକ୍ତ କରିବା ପାଇଁ ରାଜ୍ୟରେ ସମସ୍ତ 6794 ଗ୍ରାମ ପଞ୍ଚାୟତରେ ପ୍ରାୟ 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ 2 ଡିସେମ୍ବରରୁ 4 ଡିସେମ୍ବର ଯେଉଁ 3 ଦିନ ଧରିକି ଚାଲିଥିଲା ତାଲିମ ପ୍ରଦାନ କାର୍ଯ୍ୟ, ସେଠାରେ ତାଲିମ ନେଇସାରିଛନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପ୍ରତ୍ୟେକ ମହିଳାମାନେ ଯାଇଛନ୍ତି, କେତେକ ବୟସ୍କ ଲୋକମାନେ ଯାଇଛନ୍ତି, ତାଲିମ ନେଇଛନ୍ତି କି ସେମାନଙ୍କୁ ବତାଯାଉଥିଲା କ'ଣ, ସେଇଟା ବି ଆଗକୁ କହିବି। କିନ୍ତୁ ଦୁଃଖର ଖବର ଗୋଟିଏ ଜିନିଷ କ'ଣ ହେଉଛି ଆପଣମାନଙ୍କୁ କହିଦେଉଛି। ଏଇ ଯେଉଁ ତାଲିମ ନିଆଗଲା, ଗୋଟିଏ ଜିଲ୍ଲା ଅଛି, ଭାଇ ମୋତେ ପଠାଇଥିଲେ ଭିଡ଼ିଓଟି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏଠି ଭିଡ଼ିଓଟି ସାଇଡ଼୍ରେ ଚଲାଉଛି, ପ୍ଲେ କରୁଛି, ଆପଣ ଦେଖି ଦିଅନ୍ତୁ କି ଯେଉଁ ତାଲିମ ଦିଆଯାଉଛି କେଉଁ ଭଳି ଭାବରେ ସେଠାରେ ଏତେ ଲୋକାରଣ୍ୟ ହେଇଛନ୍ତି ଯେ ସେ ପ୍ରଥମେ ସେମାନଙ୍କ ଭିତରୁ କିଏ କ'ଣ ବୁଝିବ। ଆଉ ଯେଉଁମାନଙ୍କୁ ଭାଇମାନେ ସେ ଯିଏ ମୋତେ ଭିଡ଼ିଓଟି ପଠାଇଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ସିଏ କହିଲେ କି ଅଭିଜିତ ଭାଇ, ମୁଁ ଗେଟ୍ ବାହାରେ ରହିଲି, ଭିତରକୁ ଯାଇକି ତାଲିମ କ'ଣ ଦିଆଗଲା ମୁଁ କିଛି ବି ବୁଝିପାରିଲିନି। ଆଉ ଯେଉଁ ମା ମାନେ ଥିଲେ ଆ ମଧ୍ୟରେ, ଯେଉଁମାନେ ଧସ୍ତାଧସ୍ତି ହେଉଥିଲେ, ପେଲାପେଲି ହେଉଥିଲେ, ସେମାନେ ବି କିଛି ବୁଝିନାହାନ୍ତି। କି ତାଙ୍କୁ ମୁଁ ପଚାରିଲି କି ଭାଇ, କ'ଣ ଆଦେହରେ କ'ଣ ତାଲିମ ଦିଆଗଲା ବୋଲି, ସେମାନେ ବି କୋଶ୍ଚିନ୍ର ଆନ୍ସର୍ ଦେଇପାରିଲେନି। ତ ଛାଡ଼, ଏନିୱେଜ୍ ଯଦି ବୁଝିପାରୁନ, ସିମ୍ପଲ୍ ଭାଷାରେ ଏଇ 6-7 ମିନିଟ୍ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟିର ସହିତ କହୁଛି ସବୁ ଜିନିଷ ବତେଇଦେବି। ଆଉ ଗୋଟିଏ ଏଇ ଯେଉଁ ଦୁଃଖ କାରଣ ଥିଲା, ଭାଇମାନେ କ'ଣ କରିବା, ସରକାର ଯାହା ବି କିଛି କଲେ ତାର ଗୋଟିଏ ପ୍ରକାର ବି ଗୋଟେ ଠିକ୍ ତ୍ୱରାନ୍ୱିତ ରାସ୍ତା କିଛି ବି ବାହାର କରୁନାହାନ୍ତି। ଯଦି ଯେମିତିକି ଦେଖନ୍ତୁ, ସୁଭଦ୍ରା ଆରମ୍ଭ କରିଦେଲେ, କହିଦେଲେ ଜନସେବାରେ ଆବେଦନ କର, ଭାଇ କେତେ ଲୋକ ମା ମାନେ ସବୁ କଲେ। ସେ ସୁଭଦ୍ରାରେ କ'ଣ ହେଲା ନା ପ୍ରାୟ ବୋଧେ ଦେଖିବାକୁ ଗଲେ ଯଦି ଲକ୍ଷେ ଲୋକ ପାଇଛନ୍ତି, ଆଉ 5 ଲକ୍ଷ ଲୋକ ପାଇନାହାନ୍ତି, ମାନେ 5ରେ 4 ପାଇଲେନି, ଲକ୍ଷେ ପାଇଲେ। ତା ବାଦ ବି କିଛି ତା ଦେହରେ ଇସ୍ୟୁ ହେଇଛି। ଏବେ କ'ଣ OPT out ଗୋଟେ ବାହାର କରିଦେଇଛନ୍ତି, ଅପସନ୍ ଆଉଟ୍, ତାକୁ ବି କେହି ଜାଣିପାରୁନାହାନ୍ତି, ଭୁଲ ଭାଲରେ ମାରି ଦେଉଛନ୍ତି। ତ ଚାହିଁଲି ଭିଡ଼ିଓଟି ବନେଇ ଦେଉଛି, ଯେହେତୁ ରାଜ୍ୟ ସରକାର ସବୁ କାର୍ଯ୍ୟକୁ ଅନଲାଇନ୍ ପ୍ରକ୍ରିୟାରେ କରିବାକୁ ଯାଉଛନ୍ତି, କିନ୍ତୁ ଆପଣମାନେ ବି କାମ ଗୁଡ଼ିକ ଟିକେ ଦେଖି ଚାହିଁକି କରନ୍ତୁ, ନହେଲେ ପୁଣି ଭୁଲଭାଲ କରିବେ, ପୁଣି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। କାରଣ ବହୁତ ଦିନ ହେଲାଣି ଆବାସ ଯୋଜନାକୁ ନେଇକି ଆପଣ ଅପେକ୍ଷା କରିକି ଆସିଲେଣି, 2024 ସରିବାକୁ ଯାଉଛି, 25 ଆରମ୍ଭ ହେବ। ଆବାସ ଯୋଜନାରେ ଭାଇମାନେ ପଚାରୁଥିଲେ କେବେ ମିଳିବ, 25 ହିଁ ହେବ ଫାଇନାଲ୍, ଡିସେମ୍ବରରେ କିଛି ନାହିଁ, ଆବେଦନ ପ୍ରକ୍ରିୟା ଡିସେମ୍ବର 15ରୁ ଆରମ୍ଭ ହେବ। ତ ୟାର ଯେଉଁ ପ୍ରକ୍ରିୟାଟି ଅଛି ମୁଁ ବତେଇ ଦେଉଛି, କିଛି ବି ଭୁଲ କରିବନି। ଅପଡେଟ୍ ଦେବି ଆବାସ ଯୋଜନାର ଯାହା ବି ଭିଡ଼ିଓ ଆସିବ, ଯାହା ବି କିଛି ଅପଡେଟ୍ ଆସିବ ନା, ମୁଁ ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଜଣାଇଦେବି, କିଛି ଟେନସନ୍ ନେବାର ନାହିଁ। ଖାଲି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ ଅସୁବିଧା ହେଉଛି। ତ ଦେଖନ୍ତୁ, ଯେଉଁଭଳି ଭାବରେ ଦିଆଗଲା କି 6794 ପଞ୍ଚାୟତରେ ତାଲିମ ଦିଆଗଲା କି କେମିତି ଜଣେ ଯୋଗ୍ୟ ଆବେଦନ କରିବ, କ'ଣ କରିବ, ସିଏ ଯାହା ବି ବୁଝିଛନ୍ତି ମା ଗଙ୍ଗେଇକି ଜଣା। ତ ଏବେ ମୋଟାମୋଟି ଭାବରେ ଯିବା କ'ଣ ନା କେମିତି କ'ଣ କରାଯାଉଛି, ଟିକେ ଅପଡେଟ୍ ଉପରେ ନଜର ପକାଇଦେବା। ମୁଁ ଟିକେ ସଂକ୍ଷେପରେ ଜଣାଇବାକୁ ଚାହିଁବି, ଯେଉଁଥିରେ କି ଆଗରୁ କ'ଣ ଥିଲା ନା ବାଇକ୍ ଫ୍ରିଜ୍ ଥିଲେ ମିଳୁନଥିଲା କାହାର, ଆଉ ପକ୍କା ଘର ଥିଲେ ବି କାହାକୁ ଇସ୍ୟୁ ହେଉଥିଲା କି ଯାହାର ଆଜବେଷ୍ଟ ଅଛି ତାକୁ ବି ମିଳୁନଥିଲା, କାଟି ଦେଉଥିଲେ, ସର୍ଭେ କରୁଥିଲେ, ଭେରିଫାଏ କରୁଥିଲେ, କାଟି ଦେଉଥିଲେ। ତ ଏବେ ସେସବୁ ଜିନିଷ ଗୁଡ଼ିକ ବି ହେଇଯାଇଛି ଆର୍ ନା ବାଇକ୍ ଫ୍ରିଜ୍ ଥିଲେ ବି ମିଳିବ। ତାପରେ ତଥ୍ୟ ଯାଞ୍ଚ କରିବେ କ୍ଷେତ୍ର ଅଧିକାରୀ, ବିଡ଼ିଓ ଲୋକଙ୍କୁ ଶିଖାଇବେ। 2 ତାରିଖରୁ ପଞ୍ଚାୟତରେ କର୍ମଶାଳା, ଯେଉଁଟାକି ଏବେ ପୂର୍ବରୁ ମୁଁ କହିଲି। ତା ବାଦ କ'ଣ ହେଇଛି ନା ଆବାସର ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବ ନାହିଁ। ଯେହେତୁ ବିଜେଡ଼ି ସରକାର ଥିଲାବେଳେ ମୁଁ ବି ଦେଖିଛି, ମୋର ଯେତିକି ବି ପରିବାର ସଦସ୍ୟ ଅଛନ୍ତି, ଯୋଗ୍ୟ ଲୋକଙ୍କୁ ଘର ମିଳିନି, ଅଯୋଗ୍ୟ ଲୋକଙ୍କୁ ଘର ମିଳିଛି, ବହୁତ ସାରା ଲୋକଙ୍କୁ ଏମିତି ହେଇଛି। ତ ତାକୁ ବି ଦେଖିକି ବିଜେପି ସରକାର କିଛି ତ ତୁରାନିତ ଚେଞ୍ଜ କରିଛନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟଟି କରିଛନ୍ତି, ଏଥିରେ କ'ଣ କୁହାଗଲା ନା ବ୍ଲକର କୌଣସି କର୍ମଚାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ କି ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ ହେବ ନାହିଁ। ଏମାନେ ସର୍ଭେ କରିବେ ନାହିଁ, କାରଣ ସର୍ଭେ କଲାବେଳକୁ ଲାଞ୍ଚ ନେଉଛନ୍ତି କି ଭାଇ ମୋଠୁ 10,000 ନେଇଯା, ମୋତେ ଗୋଟେ ଘର ଦେଇଦେ। ମୁଁ ବି ଜାଣିଛି, ମୋ ସହିତ କେତେ ଭାଇମାନେ ଅଛନ୍ତି ଯିଏ ବ୍ଲକ ସ୍ତରରେ କାର୍ଯ୍ୟ କରୁଥିଲେ।
ତ XYZ ତାଙ୍କ ନାଁ ନେବାନି, କାରଣ ଏ ଜିନିଷ ବି ହେଇଛି। ତ ଏଠି ସେ ଟାଇପ୍ର ବି ଲେଖିଛନ୍ତି, ରବିନାରାୟଣ ପାତ୍ର କହିଛନ୍ତି କି ଲୋକେ ନିଜେ ନିଜେ ସର୍ଭେ କରିବେ, ଆପ୍ ଖୋଲି ଗୋଟି ଗୋଟି କରି ନିଜର ତଥ୍ୟ ଭରିବେ, ପୁରୁଣା ଘରର ଫଟୋ ଉଠାଇବେ, ଅପଲୋଡ଼ କରିବେ, ସବୁ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁରାଲ ଘର ଦେବାକୁ ପଞ୍ଚାୟତିରାଜ ବିଭାଗରୁ ପ୍ରସ୍ତୁତ କରିଥିବା ନୂଆ ଗାଇଡ଼ଲାଇନ୍ ଏଇଭଳି କିଛି ବ୍ୟବସ୍ଥା ଯୋଡ଼ିଛନ୍ତି। ତା ବାଦ କ'ଣ କୁହାଯାଇଛି ନା ନୂଆ ଗାଇଡ଼ଲାଇନ୍ରେ ଅନେକ ପୁରୁଣା ବ୍ୟବସ୍ଥା ହଟାଯାଇଛି। ଆବାସ ଘର ଯୋଜନାରେ ରାଜନୈତିକ ମନମାନି ଓ ଲାଞ୍ଚ କାରବାରକୁ ରୋକିବା ଏଇ ଆପ୍ ବ୍ୟବହାର କରାଯାଇପାରିବ। କାରଣ ଦେଖ, ଆଗରୁ ଯେମିତି ପୂର୍ବରୁ ମୁଁ କହିଲି, ଲାଞ୍ଚ ନେଇକି ବହୁତ ପ୍ରକାର ଘୋଟାଲା କରିଥିଲେ, ବ୍ଲକକୁ ଯା, ସେଠି ତାକୁ ହାତ ଖର୍ଚ୍ଚ ଦେ, ଇଏ ଦେ, ସିଏ ଦେ, ହେଇ ବି ଯାଉଥିଲା କିଛି ଭାଇଙ୍କର, କିଛି ଭାଇଙ୍କର ହେଇନି ବି। ତ ବହୁତ ଭାଇଙ୍କର ବି ପେଣ୍ଡିଂ ପଡ଼ିଛି, ଯିଏ ଲାଞ୍ଚ ଦେଇ ଦେଇଛନ୍ତି। ପୂର୍ବ ସରକାର ଥିଲା ତ ସେତେବେଳୁ ସିଏ କିଛି ସାଙ୍କସନ୍ କରିଦେଇଥିଲା, ଅଧା ଘର ହେଇକି ପଡ଼ିଛି। ତ ଏନିୱେଜ୍ ଛାଡ଼ି ଦିଅନ୍ତୁ, ଏବେ ସବୁ ସେଲ୍ଫରେ କରାଯିବ। ତା ବାଦ କ'ଣ କହିଲେ, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେନି ବା ଅଯୋଗ୍ୟ ହିତାଧିକାରୀ ଘର ହାତେଇ ପାରିବେନି ବୋଲି ମଧ୍ୟ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ଯଦି କିଏ କାରସାଦି କରିବ ତେବେ ନିଜେ ଫାନ୍ଦରେ ନିଜେ ଫସିଯିବ। ଆବାସ ଯୋଜନାରେ ଥିବା ବ୍ୟବସ୍ଥାକୁ ନୂଆ ସରକାର ଅମୂଳଚୂଳ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ବାଇକ୍, ଫ୍ରିଜ୍, ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ଥିଲା, କିନ୍ତୁ ଏବେ ଏହାକୁ ବଦଳା ଯାଇଛି। ଏସବୁ ଥିଲେ ବି ଆବାସ ଘର ଦିଆଯିବ। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିଲା, କିନ୍ତୁ ଏହା ଏବେ 15,000 କରିଦିଆଯାଇଛି। ତା ବାଦ ବି କୁହାଯାଇଛି କି ଦେଖନ୍ତୁ, ଯେଉଁଥିରେ କି ଲୋକ କିଭଳି ନିଜେ ସର୍ଭେ କରିବେ ତାହାକୁ ମଧ୍ୟ ମୁଁ ଆଗକୁ ଯାଇକି ଭିଡ଼ିଓରେ ବତେଇଦେବି କେମିତି ସର୍ଭେ କରିବ, କେଉଁ ଆପ୍ଲିକେସନ୍ ୟୁଜ୍ କରିବ। କିନ୍ତୁ ଟିକେ ସଂକ୍ଷେପରେ ପଢ଼ିଦେବା କି ରବି ନାୟକ କ'ଣ ବର୍ତ୍ତମାନ କହିଛନ୍ତି କି ଦେଖନ୍ତୁ, ଯେଉଁଭଳି ଭାବରେ କହିଛନ୍ତି ଲୋକେ କିଭଳି ନିଜେ ନିଜର ସର୍ଭେ କରିବେ ତାହା ଶିଖାଇବାକୁ ପଞ୍ଚାୟତ ସ୍ତରରେ କର୍ମଶାଳା ହେବ। ଯାହାକି ପୂର୍ବରୁ ଦେଖାଉଥିଲି, ଯେଉଁ ଶିକ୍ଷା ଦିଆଗଲା 2ରୁ 4 ନଭେମ୍ବର 3 ଦିନ ଧରିକି ଚାଲିଲା, ତାଲିମ ଦିଆଗଲା, ଲୋକ ବାଡ଼ିଆ ବାଡ଼ି ହେଲେ, ହାଉ ଯାଉ ହେଲେ, କିନ୍ତୁ କିଛି ଫଳ ମିଳିଲାନି। ଘରକୁ ଆସିଲା ବେଳେ ସବୁ ଭୁଲି ଯାଇଛନ୍ତି, ସବୁ ହିଁ ପାଶୋରି ଯାଇଛନ୍ତି। ତା ବାଦ କହିଲେ କି ଦେଖନ୍ତୁ, 25ରୁ ଅଧିକ ପଞ୍ଚାୟତରେ ଥିବା ବ୍ଲକରେ 2, 3 ଓ 4 ତାରିଖରେ କର୍ମ ଚାଲୁ ହେବ, ମାନେ ଯେଉଁ ତାଲିମ ଦିଆଯିବ। ଓକେ, ତ ତା ବାଦ ବି କୁହାଗଲା କି ଏଇ ଯେଉଁ ତାଲିମ ଦିଆଯିବ, ସର୍ଭେ ସମୟରେ ପରିବାର ସଦସ୍ୟଙ୍କର ଆଧାର କାର୍ଡ଼, ଜବ୍ କାର୍ଡ଼ ଓ ବ୍ୟାଙ୍କ ଖାତା ବିବରଣୀ ପାସବୁକ୍ ଆବଶ୍ୟକ ପଡ଼ିବ। କାରଣ ସେଠି ଯେଉଁ ତାଲିମ ଦେଇଛନ୍ତି ତ ସମସ୍ତଙ୍କୁ ମୋଟାମୋଟି ଭାବରେ ସମସ୍ତେ କେହି ବୁଝିପାରୁନାହାନ୍ତି, ଯେତିକ ଫ୍ରଣ୍ଟରେ ରହିଲେ ସେମାନେ ବୁଝିପାରିଲେ, ଆଉ ଯେତିକି ଜଣ ଭାଇ ରହିଲେ ଓଡ଼ିଶା ଅଭିଜିତ ତାଙ୍କୁ ବୁଝେଇଦେବ। ତା ବାଦ କ'ଣ କଲେ ନା ସମସ୍ତଙ୍କୁ କହିଲେ ଏଇଟା ନେଇକି ଆସିବେ। ତା ବାଦ ଗତ 18 ତାରିଖରେ ସବୁ ବ୍ଲକ ସ୍ତରୀୟ କର୍ମଚାରୀଙ୍କୁ ତାଲିମ ଦିଆଯିବ। ଡିସେମ୍ବର 18ରେ ବ୍ଲକ ସ୍ତରରେ ତାଙ୍କୁ ଆଉ ଥରେ ତାଲିମ ଦିଆଯିବ। ତା ବାଦେ ସର୍ଭେ ଠିକ୍ରେ ହେଉଛି କି ନା ତାକୁ ଦେଖିବେ ବ୍ଲକ କର୍ମଚାରୀ, ତାଙ୍କୁ ସେଇ ହିସାବରେ ଦାୟିତ୍ୱ ଦିଆଯିବ। ତା ବାଦ ସେମାନେ ସର୍ଭେ କରିସାରିଲା ପରେ ଯଦି ବି କିଛି ଇସ୍ୟୁ ରହୁଛି ତ ସେଥିପାଇଁକି ବ୍ଲକ ସ୍ତରରେ ହିଁ ଉତ୍ତରଦାୟୀ ରହିବେ। ତା ବାଦ ଆଉ ଗୋଟିଏ କଥା ବି ମଧ୍ୟ କୁହାଯାଇଛି, ଯେଉଁମାନେ ନିଜେ ସର୍ଭେରେ ତଥ୍ୟ ଭରି ନ ପାରିବେ ବ୍ଲକ କର୍ମଚାରୀ ସେମାନଙ୍କୁ ସହାୟତା କରିବେ। ମାନେ ବ୍ଲକ କର୍ମଚାରୀ ଦେଖେଇଦେବେ ଆପ୍ରେ କେମିତି ୟୁଜ୍ କରିବେ। ମୁଁ ଏକ୍ଜାମ୍ପଲ୍ ଆଗକୁ ଦେଖେଇଦେବି ସଂକ୍ଷେପରେ। ଆପ୍ ତ ଚାଲୁ ହେଇନି, କିନ୍ତୁ ମୁଁ ଦେଖେଇଦେବି, ଆପଣମାନେ ଜାଣିଥିବେ। ସେତେବେଳେ ଯେତେବେଳେ ଷ୍ଟାର୍ଟ ହେବ ମୁଁ ଚ୍ୟାନେଲରେ ଭିଡ଼ିଓ ପକାଇଦେବି, ଆପଣ ସେଠୁ ଦେଖିଦେବେ। ତ ଏଠି କହିଲେ କି ବ୍ଲକ କର୍ମଚାରୀ ଗାଁର ପ୍ରତି ସାହିକୁ ଯାଇ ଯାଇ ଘର ନଥିବା କଚ୍ଚା ଘରେ ରହୁଥିବା ପରିବାରଙ୍କୁ ସର୍ଭେରେ ଯୋଡ଼ିବେ। ଆବାସ ଘର ପାଇବାକୁ ଯୋଗ୍ୟ ଭାବୁଥିବା ସବୁ ପରିବାରଙ୍କୁ ତାଲିକାଭୁକ୍ତ କରି ସର୍ଭେରେ ଯୋଡ଼ାଯିବ ବୋଲି ମଧ୍ୟ କୁହାଯାଇଛି। କୌଣସି ମୂଳ ପରିବାର ସଦସ୍ୟମାନେ ଅଲଗା ରହୁଥିଲେ ସେମାନଙ୍କୁ ଏହି ସର୍ଭେରେ ଭିନ୍ନ ପରିବାର ଭାବେ ଗଣାଯିବ। କାରଣ ଦେଖ, ପୁଅ ବାହା ହେଇଯାଇଛି ଅଲଗା, ମାନେ ବାପା ମା ଅଲରେଡ଼ି ବାପାଙ୍କ ନାଁରେ ହେଇଯାଇଛି ଗୋଟିଏ ଘର, ଏବେ ପୁଅ କେମିତି ପାଇବ? ତ ପୁଅ ଚାହିଁଲେ ବି ସେ ଆପ୍ଲିକେସନ୍ ମାଧ୍ୟମରେ ତାର ନିଜେ ଡାଟା ଭରିକି ତଥ୍ୟ ଭରିକି ମଧ୍ୟ ଗୋଟିଏ ନୂଆ ଆବାସ ପାଇଁ ମଧ୍ୟ ଆବେଦନ କରିପାରିବ। ଏଥିରେ କୌଣସି ପ୍ରକାର ଇସ୍ୟୁ ନାହିଁ। କିଛି ଭାଇ କହିବେ କି ଭାଇ ମୋ ବାପାଙ୍କ ନାଁରେ ଥିଲା ଆଉ ମୋର ତ ରାସନ କାର୍ଡ଼ ହେଇନି, ମୋ ପରିବାର ସହିତ ଅଛି, ମୁଁ ପାଇପାରିବି କି ନା ନାହିଁ? ହଁ, ତମେ ବି ପାଇପାରିବ, କିନ୍ତୁ ତମେ କଚ୍ଚା ଘରେ ଯେଉଁ ପରିବାରରେ ରହୁଛ, ତ ବର୍ତ୍ତମାନ ତମେ ଯେହେତୁ ଅଲଗା ଅଛ, ତମର ସଂସାର ଅଲଗା ହେଇସାରିଲାଣି, ତ ତମେ ନିଜେ ନିହାତି ଅଲଗା ଏକାନ୍ତରେ ତମେ ଯେମିତି କୁହାଯାଇଛି ଏଠିକି ଯେଉଁମାନେ ବି ବର୍ତ୍ତମାନ ଅଛନ୍ତି କୌଣସି ମୂଳ ପରିବାର ସଦସ୍ୟମାନେ ଅଲଗା ରହୁଥିଲେ ଅଲଗା ହେବ, ତା ପାଇଁ ବାଟ ଅଛି, କହିଦେବି। ସବୁ ଜିନିଷ ତ ୟୁଟ୍ୟୁବରେ କହିହେବନି, କେତେବେଳେ ସମୟ ମିଳିଲେ ମୁଁ ନିହାତି ଭାବରେ କହିଦେବି। ଗୋଟେ ଟେଲିଗ୍ରାମ ଚ୍ୟାନେଲ ଗ୍ରୁପ୍ ଅଛି, ଲାଇଭ୍ ବି କରାଯିବ, ପ୍ରତିଦିନ ରାତିରେ ଲାଇଭ୍ କରାଯିବ। ଯାହାଙ୍କର ଯାହା ପ୍ରଶ୍ନ ଅଛି ଡାଇରେକ୍ଟ ସେଠି ପଚାରିଲେ ମଧ୍ୟ ମୁଁ ତାର ଉତ୍ତର ଦେଇଦେବି। ତ ସେଇଟା ବି ଆପଣ ଜଏନ୍ ହେଇଯିବେ, ସେଇଟା ଆମ ଗ୍ରୁପ୍ର ଚ୍ୟାନେଲର ଅଫିସିଆଲ ଟେଲିଗ୍ରାମ ଅଛି, ତ ସେଇଟା ଆପଣ ସେଠି ଥାଆନ୍ତୁ, ଯାହା ବି ପ୍ରଶ୍ନ ଥିବ ଆବାସକୁ ନେଇକି ସେଇଟା ମଧ୍ୟ ମୁଁ ଅପଡେଟ୍ ଜଣାଇଦେବି। ତା ବାଦ ଏଇଭଳି ଭାବରେ କିଛି ରହିଲା ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, ତୃତୀୟ ଲିଙ୍ଗୀ, ବିଧବା, ନିରାଶ୍ରୟୀ, ମୁକ୍ତ ଗତି ଶ୍ରମିକଙ୍କ ପରିବାରଙ୍କୁ ସର୍ଭେରେ ସାମିଲ ପାଇଁ ମଧ୍ୟ ପ୍ରାଥମିକତା ଦିଆଯିବ।
ଏଥିପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏବେ ତ ଆପଣମାନେ ବୁଝିଗଲେ ଅପଡେଟ୍ ଯାହା ଥିଲା ମୋଟାମୋଟି ଭାବରେ 2ରୁ 4 ନଭେମ୍ବର ତାଲିମ ଦିଆଗଲା। କେମିତି ଜଣେ ଯୋଗ୍ୟ ହିତାଧିକାରୀ ଏଇ ଯେଉଁ ନୂଆ ଆବେଦନ କରିପାରିବ, ବ୍ଲକ ସ୍ତରୀୟ ମଧ୍ୟ ଆଜ୍ଞା ବର୍ତ୍ତମାନ କେଉଁ ତାରିଖରୁ, 18 ତାରିଖରୁ ବ୍ଲକ ସ୍ତରୀୟ ତାଙ୍କୁ ଆବେଦନ ପାଇଁକି କେମିତି ପ୍ଲାନିଂଟା ଦିଆଯିବ, କେମିତି କ'ଣ ସେମାନେ ପ୍ରୋସେସ୍ କରିବେ, ସେଇଟା ବ୍ଲକ ସ୍ତରରେ ତାଙ୍କୁ କାର୍ଯ୍ୟ ଦିଆଯିବ। ତା ବାଦେ ସେମାନେ ତାଲିମ ନେଇସାରିଲା ପରେ ଯେଉଁମାନେ ବି ଭାଇମାନେ କରିପାରିବେନି ଅନଲାଇନ୍ରେ କେମିତି କରିବେ, ତ ଚାଲନ୍ତୁ ଯିବା ବର୍ତ୍ତମାନ କେଉଁଠିକି, ମୋବାଇଲର ସ୍କ୍ରିନ୍କୁ ଯିବା ନା ମୁଁ ସିଷ୍ଟମରେ ବତେଇଦେବି? ସିଷ୍ଟମରେ ତ ବତେଇ ହେବନି, କାରଣ ମୋବାଇଲରେ ଆପଣଙ୍କୁ ବତେଇବାକୁ ପଡ଼ିବ। ତ ମୁଁ ଡାଇରେକ୍ଟ ବର୍ତ୍ତମାନ ନେଇଯାଉଛି ମୋବାଇଲର ସ୍କ୍ରିନ୍କୁ, ସେଠି ଦେଖେଇ ଦେଉଛି କେଉଁ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିବେ, ଡାଉନଲୋଡ଼ ବାଦ କ'ଣ କ'ଣ ସିଷ୍ଟମ ଭରିବେ, ତା ବାଦ ତ ଆଗକୁ ହେବ। ଆଉ ତ ଚାଲନ୍ତୁ ଯିବା। ଭାଇମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ବୋଧେ, ଲାଇକ୍ଟେ କରିଦିଅନ୍ତୁ। ଆଉ ମୁଁ ନେଇଯାଉଛି ଆପଣମାନଙ୍କୁ ମୋବାଇଲର ସ୍କ୍ରିନ୍କୁ, ସେଠି ଦେଖିନେବା କେମିତି ଆପଣ ଏଇ ଯେଉଁ ଆବାସ ଯୋଜନାରେ ନିଜେ ସେଲ୍ଫରେ କେମିତି ଆବେଦନ କରିପାରିବେ। ଓକେ, ଚାଲନ୍ତୁ ଯିବା।
ଏମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିଯାଇଛି ମୋର ମୋବାଇଲର ସ୍କ୍ରିନ୍କୁ। ଏଠି ଆପଣ ଗୁଗଲକୁ ଆସିଯିବେ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ତ ସେଠି କ'ଣ ଲେଖିବାକୁ ପଡ଼ିବ ନା ଏଠି ସର୍ଚ୍ଚରେ ଟଚ୍ କରିବେ। ଓକେ, ତ ସେଠି ସର୍ଚ୍ଚରେ ଟଚ୍ କଲା ପରେ ଲେଖିବେ ନା PMAYG ଲେଖିଦେବେ .nic.in। Okay, ତ ଏଠି କ'ଣ କରିବେ, ପ୍ରଥମେ ଯେଉଁଟା ଆସିବ ସେଟାରେ ଆପଣ କ୍ଲିକ୍ କରିଦେବେ। ଓକେ, ତ ସେଇଟା ଖୋଲିଗଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଏଇଭଳି କିଛି ଅପସନ୍ ଶୋ କରିବ। ତ ଏଠି କ'ଣ କରିବେ ନା ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ସଭା ଲାଷ୍ଟରେ ଦେଖନ୍ତୁ ତଳକୁ ଦେଖନ୍ତୁ ଏବାଉଟ୍ ଅଛି, ଆୱାର ସଫ୍ଟ ଅଛି, document, stake holder, success story, contact, public grievance, analytic dashboard, Awas plus 2004 survey। ଆଉ ଗୋଟେ କଥା ବି ହଁ, କଣ୍ଟାକ୍ଟରୁ ମୋର ମନେ ପଡ଼ିଲା, ଯଦି ଆପଣଙ୍କର ଆବାସକୁ ନେଇକି ଯଦି କିଛି ବି ଇସ୍ୟୁ ରହୁଛି, ଆ ପାଇଁକି ଆପଣଙ୍କ ବ୍ଲକର ଯେତିକି ବି ଅଧିକାରୀ ଅଛନ୍ତି ନା ତାଙ୍କର କଣ୍ଟାକ୍ଟ ବି ଏଇଠି ଅଛି। ଆପଣ ଡାଇରେକ୍ଟ ଚାହିଁଲେ ତାଙ୍କ ସହିତ କଥା ହେଇପାରିବେ, କିନ୍ତୁ ହାଲାକି ତାଙ୍କର ପର୍ସନାଲ ନମ୍ବରକୁ ବ୍ଲର୍ କରାହେଇଛି, ଦେଖେଇଦେବି। ଏଠି କଣ୍ଟାକ୍ଟରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଏଠି PMAYGର ଦେଖନ୍ତୁ ସପୋର୍ଟ ଅଛି, ଇମେଲ୍। ତାପରେ ଦେଖନ୍ତୁ ତଳକୁ ଅଛି PFMSର ଅଛି, ଦେଖନ୍ତୁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମର ବି ଏଠି ଅଛି ହେଲ୍ପ ଡେସ୍କ ନମ୍ବର। ତ ଏଠି ତଳେ ଦେଖନ୍ତୁ କଣ୍ଟାକ୍ଟ ଡିଟେଲ୍ସ ଅଫ୍ ଅଫିସର୍ସ ଯେଉଁ ଲେଖା ହେଇଛି, ଏଠି କ୍ଲିକ୍ ହିୟରରେ ଟଚ୍ କରିଦେବେ। ଓକେ, ଏଠି ଆପଣ ଚାହିଁଲେ ଦେଖନ୍ତୁ ଷ୍ଟେଟ୍ ୱାଇଜ୍ ଆପଣ ସର୍ଚ୍ଚ କରିପାରିବେ। ଷ୍ଟେଟ୍ ୱାଇଜ୍ରେ ଯେମିତି ଦେଖନ୍ତୁ ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ, କେରଲା, ତାପରେ ଆମ ଓଡ଼ିଶା ବି ଏଇଠି ଆସିଯିବ। ଦେଖନ୍ତୁ ଓଡ଼ିଶାରେ ଅଛନ୍ତି କେତେ ଜଣ, ତାଙ୍କର ପୋଷ୍ଟ କ'ଣ ଅଛି ଦେଖନ୍ତୁ, ନିହାରିକା ରୁବି ଆକାଉଣ୍ଟସ୍ ଅଫିସର ଅଛନ୍ତି, chief account officer, IT specialist। ତ ଏଠି ସବୁ ଲେଖା ହେଇଛି। ତ ଆମକୁ ଯେହେତୁ ବ୍ଲକ ହିସାବରେ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଯଦି ଦେଖିବାକୁ ଚାହୁଁଛ, ଡିଷ୍ଟ୍ରିକ୍ଟ ୱାଇଜ୍ରେ ହେଲେ ଏଠି ସିଲେକ୍ଟ କରିଦେବ, ଏଠି ଓଡ଼ିଶା କରିଦେବ। ତା ବାଦ ଏଠି ଆସିଯିବ ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଦେଖନ୍ତୁ ଓଡ଼ିଶା କରିଦେଲା ପରେ ବ୍ଲକ ଅନୁଗୁଳ ଯିଏ ଯିଏ ବି ଅଛନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କର ସବୁ ଏଠି ଡିଟେଲ୍ସ ଅଛି, ଇମେଲ୍ ID ଅଛି ଆଉ ଟେଲିଫୋନ୍ ନମ୍ବର ଅଛି। ଯଦି କିଛି ଇସ୍ୟୁ ବହୁତ ଅଧିକା ଅଛି ତାହେଲେ ଏଠୁ ମଧ୍ୟ କଣ୍ଟାକ୍ଟ ଡିଟେଲ୍ସ ନେଇକି ଆପଣ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ପ୍ରତି ଡିଷ୍ଟ୍ରିକ୍ଟରେ ଅଛି, କଟକ ଅଛି, ଏଠି ଦେଓଗଡ଼ ଅଛି, ଢେଙ୍କାନାଳ ଅଛି, ଗଜପତି, ଗଞ୍ଜାମ, ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆପଣ ସେଠୁ ମଧ୍ୟ ଅଫିସିଆଲ ନମ୍ବର ନେଇକି ଆପଣ ଅଫିସିଆଲ ଟାଇମ୍ରେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଇଏ ତ ଗଲା ଆପଣ କେମିତି କଣ୍ଟାକ୍ଟ ପାଇବେ, ଯଦି କିଛି ଇସ୍ୟୁ ରହୁଛି କଥା ହେବେ ତାଙ୍କ ସହିତ କହିପାରିବେ, ସମସ୍ତେ ଏବେ ଉଠେଇବେ, ଆଉ ପୂର୍ବ ସରକାର ନାହିଁ। ତା ବାଦ ଏଠି ଯେଉଁ କହିଲି ଯେଉଁ ସେଲ୍ଫରେ କେମିତି ଭରାଯିବ,
ଏବେ କେମିତି ଆପଣ ସେ ଆପ୍ଲିକେସନକୁ, ଆପ୍କୁ, ଆବାସ ପ୍ଲସ୍ ଆପ୍କୁ ଡାଉନଲୋଡ଼ କରିବେ ସେ ବିଷୟରେ ମୁଁ କହିଦେଉଛି। ବ୍ରାଉଜରକୁ ଏଗେନ୍ ଆସିଯିବେ, ଏଠି ସର୍ଚ୍ଚରେ ଟାଇପ୍ କରିବେ PMAYG, ଟିକେ ସ୍ପେସ୍ ଦେଇଦେବେ, nic.in ଆସିଯିବ, ୟା nic.in ବି ଅଟୋମେଟିକ୍ ଲେଖିଦେଲେ ବି ହେଇଯିବ, କିଛି ଇସ୍ୟୁ ନାହିଁ। ଆସିଗଲା। ସର୍ବପ୍ରଥମେ ଦେଖନ୍ତୁ ଯେଉଁଟା ଆସୁଛି ଆବାସ ପ୍ଲସ୍ 2024 PMAY/G, ତ ଏଇଟାକୁ ଟଚ୍ କରିଦେବେ। ଏଠି ଦେଖନ୍ତୁ ଏକରେ ଦେଖନ୍ତୁ download mobile app for eKYC only, ଯେଉଁଟା eKYC କରାଯିବ। ଦେଖନ୍ତୁ ଏଠି ଆବାସ ପ୍ଲସ୍ 2024 ଆପ୍ ଲେଖା ହେଇଛି, ଅନଲାଇନ୍ ଫେସ୍ ଅଥେଣ୍ଟିକେସନ୍ ଆପ୍ ଲେଖା ହେଇଛି। ଏଠି ଦେଖିପାରୁଥିବ ସେକେଣ୍ଡରେ ଦେଖନ୍ତୁ ଏଠି ଲେଖା ହେଇଛି download app for APK for eKYC and survey। ତା ବାଦ ଦେଖନ୍ତୁ ଡ୍ୟାସବୋର୍ଡ ଲିଙ୍କ। ତ ଏଗୁଡ଼ିକ କିଛି ଦରକାର ନାହିଁ, ଏଠି ଆବାସ ପ୍ଲସ୍ ଆପ୍ ଡାଉନଲୋଡ୍ କରିଦେଲେ ହେଇଯିବ, କିଛି ଇସ୍ୟୁ ନାହିଁ। ଏଠି ଦେଖନ୍ତୁ ଏଠି ଦୁଇଟା ଅପସନ୍ ଆସିନି, ଏଇଠି ଅପସନ୍ ଆହୁରି ବି ଆସିବ। ତ ମୁଁ ବର୍ତ୍ତମାନ ଆବାସ ପ୍ଲସ୍କୁ ଡାଉନଲୋଡ୍ ତ କରିଦେଇଛି। ଓକେ, ଏଠି ଡାଉନଲୋଡ୍ କରିଦେବ, ଭର୍ଜନ ଦେଖନ୍ତୁ 2.0.5 ଯେଉଁଟା ଅଛି ସେଟାକୁ ଡାଉନଲୋଡ୍ କରିଦେବ। ତ ମୋ ପାଖରେ ଅଛି ଡାଇରେକ୍ଟ, ଏଠି ମୁଁ କ'ଣ କରିବି ତାକୁ ଓପନ୍ କରିଦେବି। ଏଠି ଦେଖ ଆସିଷ୍ଟେଡ୍ ସର୍ଭେ, ଯେଉଁଟା ବ୍ଲକରୁ ଅଧିକାରୀ ଯେଉଁମାନେ ଆସିବେ ତାଙ୍କୁ ଯେଉଁଟା ଗାଇଡ଼ କରାଯିବ, ସେମାନେ ଏଠି ତାଙ୍କର ଆଧାର ଡିଟେଲ୍ସ ପକେଇକି ଏଠି ଅଥେଣ୍ଟିକେଟ୍ କରିସାରିଲା ପରେ ତମର ଡିଟେଲ୍ସକୁ ଏଠି ଭରିବେ। ତା ବାଦ ସେଲ୍ଫରେ ଯେଉଁଟା ହେବ ଦେଖନ୍ତୁ ସେଲ୍ଫ ସର୍ଭେ କରିବାକୁ ଗଲେ ଏଠି ତମେ ତମ ଆଧାର ନମ୍ବର ଦେବ। ଯେମିତିକି ମୁଁ ଏକ୍ଜାମ୍ପଲ୍ ପାଇଁକି ମୁଁ ଆଧାର ନମ୍ବର ଦେଇଦେଉଛି, ଏଠି ଦେଖେଇଦେବି, କିନ୍ତୁ ଆଧାର ନମ୍ବର ବର୍ତ୍ତମାନ ଏଇକା ନେବ ନାହିଁ। ମୁଁ ଯେମିତି ଦେଖ ଦେଇଦେଉଛି ଏଇକା ଏକ୍ଜାମ୍ପଲ୍ ପାଇଁକି, ଦେଖନ୍ତୁ ଦେଇଦେଲି, ଲେଖିଲା as per the instruction from the MORD self survey is not available in this version of the app, please stay tune for future further updates.
ଓକେ, ତ ଏଇଟା ହେଇନି, ଅପଡେଟ୍ ଆସିନି। ଏଇଟା ଯେଉଁ 18 ତାରିଖ ପରଠୁ ଯେତେବେଳେ ବ୍ଲକ ସ୍ତରରେ ହେଇଯିବ, 15 ତାରିଖ ପରଠୁ ତ କୁହାଯାଇଛି, 18 ପରେ ସେମାନେ ଯେତେବେଳେ ହେଇଯିବେ, ବ୍ଲକ ଅଧିକାରୀ ପୁରା ରେଡ଼ି ଓକେ ହେଇଯିବେ, ସେମାନଙ୍କ ତାଲିମ ରେଡ଼ି କମ୍ପ୍ଲିଟ୍ ହେଇଯିବ, ତାପରେ ସେମାନେ ଆପ୍ ଜରିଆରେ କରିଦେବେ। ପ୍ଲସ୍ ଆଉ ଯଦି ଆପ୍ରେ କିଛି ଅପଡେଟ୍ ମଧ୍ୟ ଆସିଲା, ମୁଁ ମଧ୍ୟ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ତ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟର ସହିତ ଅପେକ୍ଷା କରି ରୁହନ୍ତୁ। ଭିଡ଼ିଓଟି ତ ଆପଣମାନଙ୍କ ପ୍ରଶ୍ନର ଉପରେ ଥିଲା, ଉତ୍ତର ମୁଁ ପୁରା ସମ୍ପୂର୍ଣ୍ଣ ରୂପେ 10ରୁ 12 ମିନିଟ୍ ଭିତରେ ସମସ୍ତ ଡିଟେଲ୍ସକୁ ବୁଝିବାକୁ ଚେଷ୍ଟା କରିଛି। ଯଦି କିଛି ଭୁଲ ରହିଯାଇଛି, ମୋ ତରଫରୁ ମୁଁ କ୍ଷମା ପ୍ରାର୍ଥନା କରିବି। ଆଉ ଯଦି ବି କିଛି ଆପଣଙ୍କୁ ଆବାସକୁ ନେଇକି କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଚାହିଁବି ଆଗାମୀ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କ ପ୍ରଶ୍ନର ଉତ୍ତର ସହିତ ନେଇକି ଆସିଯିବି ଆପଣଙ୍କ ସାମ୍ନାରେ। ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟ ଆପଣଙ୍କ ପ୍ରଶ୍ନର ଉତ୍ତର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।